ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ମଞ୍ଚୁରିଆନ୍ ଚାଉମିନ୍। ଦେଖନ୍ତୁ, ହେଲା ଚାଉମିନ୍। ଚାଲନ୍ତୁ ବନେଇବା ସୁଜ୍ଞାନିସ୍ କିଚେନରେ କେମିତି ପ୍ରସ୍ତୁତ କରୁଛି ଦେଖିବା ଚାଲନ୍ତୁ। ତ ଗୋଟିଏ ବାସନରେ ମୁଁ ପାଣି ନେଇଛି, ପାଣିକୁ ବସେଇ ଦେଇଛି। ଏଥିରେ ଲୁଣ ପକାଇ ନେବା ଗୋଟେ ଚାମଚ ପୁରା। କିଛି ବୁନ୍ଦା ତେଲ ପକାଇ ନେବା, ଗୋଟେ ଚାମଚ ତେଲ ପକାଇବା। ଏବେ ଚାଉମିନକୁ ପକାଇ ନେବା ପାଣିରେ। ଚାଉମିନକୁ ସିଝେଇ ଦେବା। ଦେଖନ୍ତୁ, ଚାଉମିନକୁ ମୁଁ ସିଝେଇ ଏଟାକୁ ଧୋଇ ନେଇଛି ସବୁ ଥଣ୍ଡା ପାଣିରେ ଛାଣିଲି, ଛାଣିକି ଧୋଇ ନେଇଛି। ଏବେ ଏଥିରେ ତେଲ କିଛି ବୁନ୍ଦା ପକାଇ ନେବା, ଗୋଟେ ଚାମଚ ପକାଇ ଏମିତି ଗୋଳେଇ ଦେବା, ଗୋଳେଇ ରଖିଦେବା। ଦେଖନ୍ତୁ, ଏବେ ତେଲ ପକାଇ ଗୋଳେଇବା ଦ୍ୱାରା ଇଏ ପୁରା ନନଷ୍ଟିକ୍ ଭଳିଆ ଗୋଟି ଗୋଟି ହେଇଯାଇଛି। ଦେଖନ୍ତୁ, ଚାଉମିନ ବନେଇବା ପାଇଁ ଗୋଟେ କଢ଼େଇ ନେବା, ଗ୍ୟାସରେ ବସେଇବା, ଗରମ ହେବାକୁ ଛାଡ଼ିବା। ତେଲ ପକାଇବା। ଦେଖନ୍ତୁ, ମୁଁ ପରିବା ନେଇଛି, ବିଟ୍ ଅଛି, ଏ ଗାଜର ଆଉ ପିଆଜ, କ୍ୟାପ୍ସିକମ୍ ଅଛି। ଆଉ ମସଲା ନେବା, ଗରମ ମସଲା ନେବା, ସୋୟା ସସ୍, ଟମାଟୋ ସସ୍। ତେଲ ଗରମ ହେଲାଣି। ଦେଖନ୍ତୁ, ଏଥିରୁ କିଛି ମୁଁ ପିଆଜ ପକାଇବି, ବିଟ୍ ଅଳ୍ପ ପକାଇବି ଆଉ ଗାଜର ପକାଇବି, ବହୁତ କ୍ୟାପ୍ସିକମ୍ ପକାଇବି। ପକାଇ ଏବେ ଘାଣ୍ଟିବା। ଦେଖନ୍ତୁ, ଏ ମସଲା ନେଇଛି, ମସଲାକୁ ମୁଁ ଏଥିରେ, ଇଏ ହେଲା ଚାଉମିନ ମସଲା, ଗୋଟେ ବାଉଲ୍ ନେଇଛି। କିଛି ମସଲାରୁ ଦୁଇଟା ପ୍ୟାକେଟ୍ ପକାଇବି। ଏଥିରେ ପାଣି ଟିକେ ଦେବି। ଏହାକୁ ଚାମଚ ସାହାଯ୍ୟରେ ଘାଣ୍ଟି ନେଉଛି। ଏଇ ମସଲା ଏଥିରେ ପକାଇଦେବି। ଦେଖନ୍ତୁ, ପକାଇ ସାରିଲାଣି। ଏଥିରେ ଟମାଟର ସସ୍ ପକାଇ ନେବା, 2 ଚାମଚ ଖଣ୍ଡେ ପକେଇଛି। ଦେଖନ୍ତୁ, ହେଲା ଚିଲି ସସ୍। 2 ଚାମଚ ସୋୟା ସସ୍, ଦେଖନ୍ତୁ, ଗୋଟେ ଚାମଚ ହିଁ ଦେଇଛି, ବ୍ଲାକ୍ ଦେଖାଯିବ ନଥିଲେ। ଦେଖନ୍ତୁ, ଏଇ ମସଲା ତ ଅଲରେଡ଼ି ଲୁଣ, ରାଗ ସବୁ ଅଛି, ଆଉ କିଛି ପକେଇବାନି। ଚିଲି ସସ୍ଟା ଯେହେତୁ ଖଟା, ମୁଁ କମ୍ ନେଇଛି। ଆଉ ଟମାଟୋ ସସ୍ ଖାଲି ପକେଇବା ବହୁତ। ଏମିତି ଟିକେ ଭାଜି ନେବା। ଚାଉମିନ ସବୁ ପକେଇ ନେବା। ପକେଇ ଘାଣ୍ଟି ଦେବା। ଫଟାଫଟ ରେଡ଼ି ହେଇଗଲା ଏବେ ଚାଉମିନ। ଦେଖନ୍ତୁ, ଟେଷ୍ଟ ପାଇଁ ଅଧା ଚାମଚ ଖଣ୍ଡେ ଚିନି ନିହାତି ପକେଇବେ। ପକେଇଲେ ଚିନି ଟିକେ ଟେଷ୍ଟଟା ବଢ଼େ। ଆପଣ ଯଦି ଚାହୁଁନାହାନ୍ତି ପକେଇବାକୁ, ତାହେଲେ ଚିନି ବି ପକେଇବେନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ମିନିଟ୍ ଭାଜିଲା ପରେ ଓହ୍ଲେଇ ଦେବା। ଦେଖନ୍ତୁ, ଏଥିରେ ମୁଁ କଲର୍ କିଛି ଦେଇନି, କିନ୍ତୁ ଇଏ ବିଟ୍ର ସବୁ କଲର୍ ଛାଡ଼ୁଛି। ବିଟ୍ଟା ତ ଦେହ ପାଇଁ ଭଲ ସବୁଠୁ, ଖରାପ ନାହିଁ କିଛି। କଲର୍ ହେଲେ ଚଳିବ, ଫ୍ରୁଟ୍ କଲର୍ ଯାହାହେଲେ ଫଳର। ଦେଖନ୍ତୁ, ଇଏ ହେଲା ମଞ୍ଚୁରିଆନ୍। ମଞ୍ଚୁରିଆନକୁ ମୁଁ ଦେଖନ୍ତୁ, ଏଇସବୁ ମଞ୍ଚୁରିଆନକୁ ମୁଁ ଖଣ୍ଡ ଖଣ୍ଡ କରି ନେଇଛି, ଏଥିରେ ପକାଇ ନେବା। ଯେହେତୁ ଇଏ ସାଧା, ସେଥିପାଇଁ ମୁଁ ମଞ୍ଚୁରିଆନ କିମ୍ବା କଟଲେଟ୍ କହିପାରିବେ, ମୁଁ ଏଇଟା କାଟିକି ଏଥିରେ ପକାଇ ନେଇଛି ଆଉ ଗୋଳେଇ ନେଇଛି। ଏଥିରେ ଆଉ ବାକି ରଖିଥିବା ସବୁ ପକାଇଦେବି। ଦେଖନ୍ତୁ, ପତ୍ରକୋବି ହେଲେ ଅଳ୍ପ ବନେଇଛି। ଘାଣ୍ଟି ନେବା ସବୁ। ଦେଖୁଛନ୍ତି, ଏବେ ପ୍ରସ୍ତୁତ ହେଇଗଲା ମୋର ଚାଉମିନ। କିନ୍ତୁ ଉପରେ ମାନେ ଏଟା ଅଛି କ'ଣ କି ଚିକେନ ମସଲା। ଚିକେନ ମସଲା ପକାଇ ନେବା ଟିକେ। ଧନିଆ ପତ୍ର ପକାଇବାକୁ ଭୁଲିବେନି। ଚିକେନ ମସଲା, ଧନିଆ ପତ୍ର ପକାଇଲେ ଆର ବାସ୍ନା ଆଉ ଟେଷ୍ଟ ଅଧିକା ବଢ଼ିଯାଏ। ପକାଇ ନେବା। ଏବେ ଘାଣ୍ଟି ନେବା। ଏବେ ରେଡ଼ି ହେଇଗଲା ଚାଉମିନ। ଏବେ ରେଡ଼ି ହେଇଗଲା ଚିକେନ, ସରି, ଏବେ ରେଡ଼ି ହେଇଯାଇଛି ଚାଉମିନ। ଦେଖନ୍ତୁ, ମଞ୍ଚୁରିଆନ ଚାଉମିନ ରେଡ଼ି। ସମସ୍ତେ ବନେଇକିରି ଖାଆନ୍ତୁ ଆଉ ପରିବାରରେ ସମସ୍ତେ ମିଶିକିରି ଖାଆନ୍ତୁ। ଦେଖିବେ, ତାହାର ମଜା ବହୁତ ବଢ଼ିଯିବ।